ଆପଣ ୟାକୁ ପ୍ରାର୍ଥନା କହିପାରିବେ, ନାଇଁ ତ ଅଭିଳାଷ ମଧ୍ୟ କହିପାରିବେ। କିନ୍ତୁ ସୂର୍ଯ୍ୟଦେବଙ୍କ ଉପରେ ଆସ୍ଥା ରଖିଥିବା ଜଣେ ରାଜା ଆମ ଓଡ଼ିଶାରେ ଗୋଟେ ଏମିତି ମନ୍ଦିର ତିଆରି କରିଛନ୍ତି, ଯୋଉ ମନ୍ଦିର କି ଭାରତର ସାତ ଆଶ୍ଚର୍ଯ୍ୟ ଭିତରେ ହେଉଛି ଗୋଟେ ଆଶ୍ଚର୍ଯ୍ୟ। ଯୋଉ ମନ୍ଦିର ଆଗରେ ବିଜ୍ଞାନ ଫେଲ ମାରିଛି, ଯୋଉ ମନ୍ଦିର ଆଗରେ ଟେକ୍ନୋଲୋଜି ଫେଲ ମାରିଛି। ଶ୍ରୀ ଭାରତବର୍ଷ, ଯୋଉ ଭାରତକୁ ଦୁନିଆର ବିଶ୍ୱଗୁରୁ ବୋଲି କୁହାଯାଏ, ସେଇ ଭାରତବର୍ଷରେ ଗୋଟେ ମହତ୍ୱପୂର୍ଣ୍ଣ ରାଜ୍ୟ ହେଉଛି ଓଡ଼ିଶା। ପ୍ରାଚୀନ କାଳରେ ଏହି ଓଡ଼ିଶାକୁ ସମସ୍ତେ କଳିଙ୍ଗ ବୋଲି ଜାଣିଥିଲେ। ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ସେତେବେଳେ ଓଡ଼ିଶାର ରାଜା ଥିଲେ। ମାତ୍ର 18 ବର୍ଷରେ ସେ ଯୁଦ୍ଧ ଲଢ଼ିଥିଲେ। ଲଗାତାର 3 ବର୍ଷ ପର୍ଯ୍ୟନ୍ତ କାକଟୀୟ ସାମ୍ରାଜ୍ୟ ରାଜା ଗଣପତିଙ୍କ ସହିତ ସେ ଯୁଦ୍ଧ ଲଢ଼ିକି ବିଜୟ ଲାଭ କରିଥିଲେ। ଯୁଦ୍ଧରେ ଗଣପତିଙ୍କୁ ପରାସ୍ତ କରିକି ଯେତେବେଳେ ସେ ଓଡ଼ିଶା ଫେରିଲେ, ସାଙ୍ଗରେ ବହୁ ଧନରତ୍ନ ନେଇକି ଆସିଥିଲେ। ରାଜାଙ୍କର ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା ରାଜମହଲରେ। ଲାଙ୍ଗୁଳା ନରସିଂହ ଦେବଙ୍କ ମାତା ରାଜମାତା କସ୍ତୁରୀ ଦେବୀଙ୍କର ବୀରତ୍ୱରେ ପ୍ରସନ୍ନ ହେଇ ପୁତ୍ର ସାମ୍ନାରେ ତାଙ୍କ ନିଜର ମନର ଭାବନାକୁ ପ୍ରକାଶ କରିକି କହିଲେ କି, ତୁମର ପିତା ଶଙ୍ଖକ୍ଷେତ୍ର ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି, କିନ୍ତୁ ମୁଁ ଚାହୁଁଛି ତୁମେ ଅର୍କକ୍ଷେତ୍ରରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ। ଏକଥା ଶୁଣିକି ନରସିଂହ ଦେବ କହିଲେ କି, ମାତା, ସୂର୍ଯ୍ୟ ମନ୍ଦିର କାହିଁକି, ଆଉ ତାହା ପୁଣି କୋଣାର୍କରେ କାହିଁକି? ମାତା ପୁତ୍ରଙ୍କର ଉତ୍ତର ଦେବାକୁ ଯାଇକି କହିଲେ କି, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ବଡ଼ ସୁନ୍ଦର ଆଉ ବୁଦ୍ଧିମାନ ଆଉ ଗୁଣବାନ ମଧ୍ୟ ଥିଲେ। ଏମିତିକି ତାଙ୍କ ବୁଦ୍ଧି ଦ୍ୱାରା ସେ ନାରଦ ମୁନିଙ୍କୁ ମଧ୍ୟ ପରିଶାନ କରେଇ ଦଉଥିଲେ। ଆଉ ନାରଦ ମୁନି କଣ କଲେ ନା, ତାଙ୍କୁ ଗୋଟେ ବୁଦ୍ଧି ଶିଖାଇବା ପାଇଁ ନାରଦ ଶାମ୍ବଙ୍କର ସୁନ୍ଦର ଶରୀରକୁ ତାରିଫ କଲେ ଆଉ ଗୋପୀମାନଙ୍କ ସହ ଜଳ କ୍ରୀଡ଼ା କରିବା ପାଇଁ ତାଙ୍କୁ ଉସ୍କେଇଲେ। ସେପଟେ ଶ୍ରୀକୃଷ୍ଣଙ୍କୁ ଯାଇକି ନାରଦ କହିଲେ କି, ଆପଣଙ୍କ ପୁତ୍ର ଶାମ୍ବ ମା ସମାନ ଗୋପୀମାନଙ୍କ ସହିତ ଜଳ କ୍ରୀଡ଼ା କରୁଛନ୍ତି। ଏକଥା ଶୁଣିକି ଭଗବାନ ଶ୍ରୀକୃଷ୍ଣ ବହୁତ କ୍ରୋଧିତ ହେଇଗଲେ ଆଉ ତାଙ୍କ ପୁଅଙ୍କୁ ଅଭିଶାପ ଦେଇକି କହିଲେ କି, ଯୋଉ ସୁନ୍ଦର ଶରୀର ପାଇଁ ତୁମର ଏତେ ଗର୍ବ, ସେହି ସୁନ୍ଦର ଶରୀର ଏବେ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। ତତକ୍ଷଣେ ଶାମ୍ବଙ୍କୁ କୁଷ୍ଠ ରୋଗ ହେଇଗଲା ଆଉ ଶାମ୍ବ ସାଙ୍ଗେ ସାଙ୍ଗେ ରାଜମହଲକୁ ଲେଉଟି ଆସିଲେ। ଶାମ୍ବଙ୍କର ମାତାଙ୍କୁ ଯେତେବେଳେ ଜଣା ପଡ଼ିଲା ଯେ ତାଙ୍କ ପିତାଙ୍କ ଅଭିଶାପ ପାଇଁ ତାଙ୍କ ପୁଅଙ୍କୁ କୁଷ୍ଠରୋଗ ହେଇଛି ବୋଲି, ସେ ବହୁତ କ୍ରୋଧିତ ହେଇଗଲେ ଆଉ ନାରଦଙ୍କୁ ଡକେଇଲେ। ନାରଦ ରୋଗ ନିବାରଣର ଉପାୟ ବାହାର କଲେ ଆଉ କହିଲେ କି, ସୂର୍ଯ୍ୟଙ୍କର ପ୍ରଥମ କିରଣ ଯାହା ଉଗ୍ର ଦେଶରେ କୋଣରେ ପଡୁଛି, ଏବେ ଶାମ୍ବଙ୍କୁ ଯାଇକି ସୂର୍ଯ୍ୟ ଦେବତାଙ୍କର ଆରାଧନା କରିବାକୁ ପଡିବ। ତାପରେ ଯାଇକି ଶାମ୍ବ ଏ ଅଭିଶାପରୁ ମୁକ୍ତି ପାଇବେ। ବହୁତ ଲମ୍ବା ଆଉ କଠିନ ଯାତ୍ରା ପରେ ଶାମ୍ବ କୋଣାର୍କ ନଦୀ ପାଖରେ ଯାଇକି ପହଞ୍ଚିଲେ। ଅନ୍ନ ଜଳ ତ୍ୟାଗ କରିକି 12 ବର୍ଷ ପର୍ଯ୍ୟନ୍ତ କଠିନ ତପସ୍ୟା କଲେ। ତାଙ୍କ ତପସ୍ୟାରେ ସୂର୍ଯ୍ୟଦେବ ପ୍ରସନ୍ନ ହେଇକି ଶାମ୍ବଙ୍କୁ ରୋଗମୁକ୍ତ କରିବାର ବରଦାନ ଦେଲେ। ତାପରେ ଶାମ୍ବ କଣ କଲେ ନା, କୋଣାର୍କ ନଦୀରେ ଯେତେବେଳେ ସେ ସ୍ନାନ କରିକି ଉଠିଲେ, ସେତେବେଳକୁ ସେ ରୋଗମୁକ୍ତ ହେଇସାରିଥିଲେ ଆଉ ତାଙ୍କ ହାତରେ ଗୋଟେ ପଥର ଥିଲା। ତାଙ୍କର ସୁନ୍ଦର ଶରୀରକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଶାମ୍ବ କଣ କଲେ ନା, ସେଇ ନଦୀ ପାଖରେ ସେ ପଥରକୁ ସ୍ଥାପନ କରିକି ଗୋଟେ ଛୋଟ ମନ୍ଦିର ନିର୍ମାଣ କଲେ। ଆଉ ତାଙ୍କୁ ଯେତେବେଳେ ଜଣା ପଡ଼ିଲା ଯେ ସୂର୍ଯ୍ୟ ପୂଜା ବିଧିବିଧାନ ଏଠି କାହାକୁ ବି ଜଣା ନାହିଁ, ବହୁ ଚିନ୍ତିତ ହେଇଗଲେ ଆଉ ପୁଣି ଥରେ ସୂର୍ଯ୍ୟ ଦେବତାଙ୍କୁ ଧ୍ୟାନ କରିବା ପାଇଁ ବସିଗଲେ। ଶାମ୍ବଙ୍କର ତପସ୍ୟାରେ ପ୍ରସନ୍ନ ହେଇକି ସୂର୍ଯ୍ୟଦେବ କହିଲେ କି, ବହୁତ ଦୂରରେ ପଶ୍ଚିମ ଦେଶରେ ମାଘା ବ୍ରାହ୍ମଣ ନାମକ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ସୂର୍ଯ୍ୟ ପୂଜାର ସବୁ ବିଧିବିଧାନ ଜଣାଅଛି। ଏହି କଥା ଶୁଣିବା ମାତ୍ରେ ହିଁ ଶାମ୍ବ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ବ୍ରାହ୍ମଣଙ୍କୁ ଖୋଜିବା ପାଇଁ। ଶାମ୍ବ ଯାଇକି ପହଞ୍ଚିଗଲେ ମାଗା ବ୍ରାହ୍ମଣଙ୍କ ପାଖରେ, ମାନଙ୍କୁ ନେଇକି କୋଣାର୍କକୁ ଫେରି ଆସିଲେ, ପୂଜା ଆରମ୍ଭ କରିଦେଲେ। କଥା ମାତା କସ୍ତୁରୀ ଦେବୀ ଲାଙ୍ଗୁଳା ନରସିଂହ ଦେବଙ୍କୁ କହୁଥିଲେ କି, ବିବାହ କିଛି ଦିନ ପର୍ଯ୍ୟନ୍ତ ମୁଁ ନିସନ୍ତାନ ଥିଲି, ସେଥିପାଇଁ ମୁଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିଲି। ପରେ ମୁଁ ଆଶୀର୍ବାଦ ସ୍ୱରୂପ ତୁମକୁ ଜନ୍ମ ଦେଲି। କଥା ଶୁଣିବା ମାତ୍ରେ ଲାଙ୍ଗୁଳା ନରସିଂହ ଦେବ ମାତାଙ୍କୁ ସାଙ୍ଗେ ସାଙ୍ଗେ ବଚନ ଦେଇକି କହିଲେ କି, ମୁଁ ଦୁନିଆର ସବୁଠୁ ବଡ଼ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବି। ସଦାଶିବ ସାମନ୍ତ ମହାପାତ୍ର, ଯିଏକି ଶିବେଇ ସାମନ୍ତରାୟ ନାମରେ ଲୋକପ୍ରିୟ ଥିଲେ, ଯିଏକି ତାଙ୍କର ସହକର୍ମୀ ବିଶୁ ମହାରଣାଙ୍କ ସହ ମିଶିକି ମନ୍ଦିରର ପ୍ରତିରୂପ ବନାଉଥିଲେ ଆଉ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ସାମ୍ନାରେ ପ୍ରସ୍ତୁତ କରୁଥିଲେ। ମନ୍ଦିରର ପ୍ରତିରୂପ ଦେଖିକି ଆତ୍ମସନ୍ତୋଷ ଲାଭ କରୁଥିଲେ। ଆଉ ତାପରେ ଶୀଘ୍ର ମନ୍ଦିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଦେଶ ଦେଲେ। ଦୂର ଦୂରାନ୍ତରୁ ବଡ଼ ବଡ଼ ପଥର ଆସିଲା ଆଉ ମନ୍ଦିରର କାମ ତୀବ୍ର ଗତିରେ ଆଗେଇ ଚାଲିଲା। 1200 କାରିଗର 12 ବର୍ଷରେ ମିଶି ଏକ ଭବ୍ୟ ମନ୍ଦିର ନିର୍ମାଣ କଲେ। କିନ୍ତୁ ବହୁ ଚେଷ୍ଟା ପରେ ମଧ୍ୟ ମନ୍ଦିର ଉପରେ କଳସ ସ୍ଥାପନ କେହି ବି କରିପାରିଲେ ନାହିଁ, ଯୋଉ କଳସ କି କିଛି ଚୁମ୍ବକୀୟ ପଦାର୍ଥରେ ବନା। ଏସବୁ ଦେଖିକି ଲାଙ୍ଗୁଳା ନରସିଂହ ଦେବ ରାଗିଗଲେ ଆଉ ସମସ୍ତଙ୍କୁ ଆଦେଶ ଦେଲେ ଯେ କାଲି ସୁଦ୍ଧା ଯଦି ମନ୍ଦିରର ଶୀର୍ଷରେ ଯଦି କଳସ ସ୍ଥାପନା ନ ହେଇଛି, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କଟାଯିବ। ତାଙ୍କ ଭିତରେ ମୁଖ୍ୟ ଯିଏ ବିଶୁ ମହାରଣା, ଯେତେବେଳେ ମନ୍ଦିର କାର୍ଯ୍ୟ ଆରମ୍ଭ କରିବାକୁ ଆସିଥିଲେ, ସେହି ସ୍ତ୍ରୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ, ଯାହାଙ୍କର ନାମ ହେଲା ଧର୍ମପଦ। ତାଙ୍କୁ ସମସ୍ତେ ଧର୍ମା ଧର୍ମା ବୋଲି ଡାକୁଥିଲେ। ଦିନେ ଧର୍ମପଦ ଜିଦ୍ କଲେ କି ସେ ତାଙ୍କ ପିତାଙ୍କ ସହିତ ଭେଟ ହେବା ପାଇଁ ଯିବେ। ଧର୍ମପଦ କଣ କରିଥିଲେ ନା, ଏକ ଛୋଟ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ ଆଉ ସୂର୍ଯ୍ୟ ମନ୍ଦିର ପାଇଁ କଳସ ମଧ୍ୟ ତିଆରି କରିଥିଲେ। ସେ ଜିଦ୍ ଧରିଲେ କି ସେ କଳସ ନେଇକି ତାଙ୍କ ବାପାଙ୍କୁ ଦେଖେଇବେ, ତିଆରି କରିଥିବା ସୂର୍ଯ୍ୟ ମନ୍ଦିର ଉପରେ ସ୍ଥାପନ କରିବେ। ପୁତ୍ରର କଥାକୁ ମାତା କାଟି ପାରିଲେ ନାହିଁ। ତାଙ୍କ ମାତା କଣ କଲେ ନା, ସାଥିରେ କିଛି ଖାଦ୍ୟ ଜିନିଷ ପୁଅ ହାତରେ ଦେଲେ ଆଉ କହିଲେ କି ୟାକୁ ନେଇକି ତମେ କୋଣାର୍କ ଯାଅ। ତାପରେ ପହଞ୍ଚିଗଲା ଧର୍ମପଦ ଯାଇକି କୋଣାର୍କରେ। ଧର୍ମପଦ ତାଙ୍କ ବାପାଙ୍କ ପାଖରେ ପହଞ୍ଚିକି ନିଜର ପରିଚୟ ଦେଲା ଆଉ ତାଙ୍କ ପିତାଙ୍କୁ ପ୍ରଣାମ କଲା। ଆଉ ଧର୍ମପଦ ଦେଖିଲା କି ସବୁ କାରିଗରମାନେ ଚିନ୍ତାରେ ଅଛନ୍ତି ଆଉ ପଚାରିଲା କି ଚିନ୍ତାରେ ରହିବାର କାରଣ କ'ଣ? ତାଙ୍କ ବାପା, ଧର୍ମପଦଙ୍କ ବାପା ଯେତେବେଳେ ଧର୍ମପଦକୁ ସତ କଥା ଜଣାଇଲେ, ଧର୍ମପଦ କହିଲେ କି ବାପା, ଆପଣ ଯଦି ଆଜ୍ଞା ଦେବେ, ତାହେଲେ ମୁଁ ସାଥିରେ ଆଣିଥିବା କଳସକୁ କୋଣାର୍କ ମନ୍ଦିର ଉପରେ ସ୍ଥାପନ କରିବି। ବଢ଼େଇମାନଙ୍କର ମୁଖ୍ୟ ଶିବେଇ ସାଆନ୍ତରା ଧର୍ମପଦଙ୍କୁ ଅନୁମତି ଦେଲେ। ଧର୍ମପଦ ଚଢ଼ିଗଲେ ମନ୍ଦିର ଉପରେ। କିଛି ସମୟ ପରିଶ୍ରମ କରିବା ପରେ ମନ୍ଦିର ଉପରେ କଳସ ସ୍ଥାପନ କରିବାରେ ସଫଳ ହେଲା ଧର୍ମପଦ। ଆଉ ସେହି ସମୟରେ ସୂର୍ଯ୍ୟ ଦେବତାଙ୍କର ଭବ୍ୟ ପ୍ରତିମା ଏକ ଚୁମ୍ବକ ଆକାରରେ ପବନରେ ଉଡ଼ିବାକୁ ଲାଗିଲା। ଏହା ଦେଖିକି ସବୁ କାରିଗରମାନେ ଖୁସି ହେବାକୁ ଲାଗିଲେ। ଆଉ କିଛି କାରିଗରମାନେ ଏହା ଦେଖିକି ବିରୋଧ କଲେ, କହିଲେ କି କାଲି ଯଦି ଏସବୁ କଥା ରାଜାଙ୍କୁ ଜଣା ପଡ଼ିଯିବ, ତାହେଲେ ରାଜା ଆମ ମୁଣ୍ଡ କାଟ କରିବେ। କହିବେ କି ତୁମେ 1200 ବଢ଼େଇ ଯାହା କରିପାରିଲ ନାହିଁ, ତାହା ଗୋଟେ 12 ବର୍ଷର ବାଳକ କରିକି ଦେଖେଇଲା, ଆଉ ଏଥିପାଇଁ ରାଜା ଆମ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦେବେ। ଏହା ଶୁଣିକି ଧର୍ମପଦ ଚିନ୍ତା କଲା କି ମୋ ଜୀବନ ଠାରୁ ବେଶୀ ମୂଲ୍ୟବାନ ହେଉଛି 1200 କାରିଗରଙ୍କ ଜୀବନ। ଧର୍ମପଦ ତାଙ୍କ ପିତାକୁ ବୁଝେଇବାକୁ ଚେଷ୍ଟା କଲା ଆଉ ନିଜେ ମନ୍ଦିର ଉପରେ ଚଢ଼ିକି ସିଧା ସମୁଦ୍ରକୁ ଡେଇଁ ପଡ଼ିଲା। ଏହି ଘଟଣାର କିଛି ସମୟ ପରେ ରାଜା ନରସିଂହ ଦେବ ମନ୍ଦିର ପାଖରେ ଆସିକି ଉପସ୍ଥିତ ହେଲେ। ସୂର୍ଯ୍ୟ ଦେବତାଙ୍କର ଭବ୍ୟ ପ୍ରତିମାକୁ ପବନରେ ଉଡ଼ୁଥିବା ଦେଖି ନରସିଂହ ଦେବ ବହୁତ ଆତ୍ମସନ୍ତୋଷ ଲାଭ କଲେ ଆଉ ଶିବେଇ ସାଆନ୍ତରାର ତାରିଫ କରିବାକୁ ଲାଗିଲେ ଆଉ ଘୋଷଣା କଲେ କି ମାଘ ସପ୍ତମୀ ଦିନ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ଏକଥା ଶୁଣିକି ଶିବେଇ ସାଆନ୍ତରା କହିଲେ କି ମହାରାଜ, ତିଥି ତ ଭଲ ଅଛି, କିନ୍ତୁ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଏ ଠିକ୍ ସମୟ ନୁହେଁ। କିନ୍ତୁ ରାଜା ନରସିଂହ ଦେବ ତାଙ୍କ ଜିଦ୍ରେ ଅଟଳ ରହିଲେ ଆଉ କହିଲେ କି ମାଘ ସପ୍ତମୀ ଦିନ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ଆଉ ଶିବେଇ ସାଆନ୍ତ ବି ବାଦ ବିବାଦ ନ କରିକି ସେଠୁ ଚାଲିଗଲେ ଆଉ ନିର୍ଦ୍ଧାରିତ ତିଥିରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେଲା। ବହୁତ ଜଲ୍ଦି କୋଣାର୍କ ମନ୍ଦିରରେ କିଛି ରହସ୍ୟ ଘଟଣା ଘଟିବାକୁ ଲାଗିଲା। ପ୍ରଥମେ ମନ୍ଦିରରେ ଲାଗିଥିବା ଏକ ବିଶାଳ ମୂର୍ତ୍ତି ତଳକୁ ଖସି ପଡ଼ିଲା ଆଉ ତାପରେ ମନ୍ଦିରରେ ଲାଗିଥିବା ବହୁତ ପଥର ମଧ୍ୟ ତଳକୁ ଖସି ପଡ଼ିଲା। ଯେତେବେଳେ ରାଜାଙ୍କୁ ଜଣା ପଡ଼ିଲା ଯେ ଏହି ମନ୍ଦିରର ପ୍ରଥମ ଦିନ ଆରମ୍ଭ ଗୋଟେ 12 ବର୍ଷର ବାଳକର ମୃତ୍ୟୁରୁ ହେଇଛି, ଏକଥା ଶୁଣିକି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଆଉ ବହୁତ ଜୋରସେ କ୍ରୋଧାନ୍ୱିତ ମଧ୍ୟ ହୋଇଗଲେ ଆଉ ମନ୍ଦିରର ପୂଜା ମଧ୍ୟ ବନ୍ଦ କରିଦେଲେ। ଆଉ ଠିକ୍ 16 ବର୍ଷ ପରେ କୋଣାର୍କ ମନ୍ଦିର ଚାରିପଟ ଯାକ ଜଙ୍ଗଲ ହେଇଗଲା ଆଉ କୋଣାର୍କ ମନ୍ଦିର ଲୁଚି ଯାଇଥିଲା। ଆଉ ଇଂରାଜୀମାନେ ଯେତେବେଳେ ଭାରତକୁ ଆସିକି ଶାସନ କଲେ, ତାଙ୍କୁ ଯେତେବେଳେ କୋଣାର୍କ ମନ୍ଦିର ବିଷୟରେ ଜଣାପଡ଼ିଲା, ସେମାନେ ସେ ମନ୍ଦିରର ପୁନରୁଦ୍ଧାର କଲେ। ଆଉ ଆଜି ଆପଣମାନେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଦେଖୁଛନ୍ତି। ଏହି ଥିଲା କୋଣାର୍କ ମନ୍ଦିରର କାହାଣୀ। କିନ୍ତୁ ଏହି ମନ୍ଦିର ଶୀର୍ଷରେ ଏକ ଚୁମ୍ବକ ଲଗାଯାଇଥିଲା, ଯେଉଁ ଚୁମ୍ବକ କି କୋଣାର୍କ ସାଇଡ୍ରେ ଥିବା ସମୁଦ୍ର ଭିତରେ ଯାଉଥିବା ଜାହାଜକୁ ଜୋରସେ ଭିଡ଼ିକି ଧରୁଥିଲା। ଆଉ ସେଇ ଚୁମ୍ବକକୁ ପାଇବା ପାଇଁ ବହୁତ ଯୁଦ୍ଧ ମଧ୍ୟ ହେଲା। ଆଉ ଆପଣ ଯଦି ସେ ଚୁମ୍ବକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ସେ ଭିଡ଼ିଓ ନେଇକି ଆସିବି। କେମିତି ଆପଣଙ୍କୁ ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।